ସିଏ ଗୀତରେ ଅମର, ସଙ୍ଗୀତରେ ଅମର, ସ୍ୱରରେ ବି ଅମର। ସିଏ ପ୍ରଫୁଲ୍ଲ କର, କମଳ ଦେଶର ରାଜକୁମାର। ଗତକାଲି 83 ବର୍ଷ ବୟସରେ ପରପାରିକୁ ବାହୁଡ଼ିବା ପରେ ଆଜି ପଞ୍ଚଭୂତରେ ବିଲୀନ ହୋଇଛନ୍ତି ଦୀର୍ଘ 6 ଦଶନ୍ଧି ଧରି ଓଡ଼ିଆ ସଙ୍ଗୀତ ଜଗତକୁ ଆଚ୍ଛାଦିତ କରି ରଖିଥିବା ସେହି ଅମଳିନ ପ୍ରତିଭା। ଭୁବନେଶ୍ୱର ସତ୍ୟନଗରସ୍ଥିତ ବାସଭବନରେ ଆଜି ସଙ୍ଗୀତଜ୍ଞ ପଦ୍ମଶ୍ରୀ ପ୍ରଫୁଲ୍ଲ କରଙ୍କ ଶେଷ ଦର୍ଶନ ପାଇଁ ସିନେମା, ସଙ୍ଗୀତ, ରାଜନୀତି ଓ ପ୍ରଶଂସକ ସବୁ ମହଲରୁ ଲାଗିଥିଲା ଭିଡ଼। ଶ୍ରଦ୍ଧାସୁମନ ଅର୍ପଣ ଲାଗି ପହଞ୍ଚିଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ସେଠାରୁ ପ୍ରଫୁଲ୍ଲଙ୍କ ଶବାଧାର ସିଧା ପୁରୀ ଅଭିମୁଖେ ବାହାରିଥିଲା। ବିଭିନ୍ନ ବୟସ ଓ ବର୍ଗର ଲୋକେ ଶେଷ ଦର୍ଶନ କରିବା ପରେ ସ୍ୱର୍ଗଦ୍ୱାରରେ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ହୋଇଥିଲା ଶେଷକୃତ୍ୟ। ମୁଖାଗ୍ନି ଦେଇଥିଲେ ବଡ଼ପୁଅ ମହାଦୀପ କର। ଶେଷକୃତ୍ୟରେ ମନ୍ତ୍ରୀ ପ୍ରତାପ ଜେନା ଓ ସମୀର ଦାସ ସାମିଲ ହୋଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି ପ୍ରଫୁଲ୍ଲଙ୍କ ବିୟୋଗରେ କରିଛନ୍ତି ଶୋକବ୍ୟକ୍ତ।
उत्कल जननी का ये सौभाग्य है कि ऐसे पुत्रों को उन्होंने जन्म दिया है। राज्य का प्रथम बालक अपने राजभवन की तरफ से, सभी मित्रों की तरफ से उनके श्री चरणों में श्रद्धांजलि देने के लिए यहाँ उपस्थित हूँ।
1939 ମସିହା ଫେବୃଆରୀ 16 ତାରିଖରେ ପୁରୀରେ ଜନ୍ମଗ୍ରହଣ କରିଥିଲେ ସ୍ୱନାମଧନ୍ୟ ସଙ୍ଗୀତଜ୍ଞ ପ୍ରଫୁଲ୍ଲ କର। ଏକାଧାରାରେ ସେ ଥିଲେ ଗାୟକ, ଗୀତିକାର, ସଙ୍ଗୀତ ନିର୍ଦ୍ଦେଶକ ଓ ସ୍ତମ୍ଭକାର। କଳାକ୍ଷେତ୍ରକୁ ଅତୁଳନୀୟ ଅବଦାନ ଲାଗି 2015 ମସିହାରେ ତାଙ୍କୁ ମିଳିଥିଲା ପଦ୍ମଶ୍ରୀ ସମ୍ମାନ। ପୂର୍ବରୁ 2004ରେ ପାଇଥିଲେ ଜୟଦେବ ପୁରସ୍କାର। ଏଥିପାଇଁ ଜୀବନବ୍ୟାପୀ ସଙ୍ଗୀତ ସାଧନା ପାଇଁ ଏକାଧିକ ପୁରସ୍କାର ଓ ମାନ ସମ୍ମାନ ବି ପାଇଛନ୍ତି। 70ରୁ ଅଧିକ ଓଡ଼ିଆ ସିନେମାରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ପ୍ରଫୁଲ୍ଲ କର। ଏଥିସହ 5ଟି ବଙ୍ଗଳା ଫିଲ୍ମରେ ବି ରହିଛି ତାଙ୍କ ସଙ୍ଗୀତ ନିର୍ଦ୍ଦେଶନାର ଛାପ। 1977ର ବନ୍ଧୁ ମହାନ୍ତି ଫିଲ୍ମ ତାଙ୍କୁ ଘରେ ଘରେ ପରିଚୟ ଆଣିଦେଇଥିଲା। ଏହି ସିନେମାର ମହାବାହୁ ଗୀତ ପାଇଁ ବେଶ୍ ଲୋକପ୍ରିୟ ହୋଇଥିଲେ ପ୍ରଫୁଲ୍ଲ। ପରେ ବଳିଦାନ ଚଳଚ୍ଚିତ୍ରରେ ନିର୍ଦ୍ଦେଶନା ଦେଇ ଓଡ଼ିଆ ସିନେ ସଙ୍ଗୀତ ଜଗତରେ ସୃଷ୍ଟି କରିଥିଲେ ବିରାଟ ପରିଚୟ। ଖାଲି ସେତିକି ନୁହେଁ, ଚଳଚ୍ଚିତ୍ର ସଙ୍ଗୀତ, ଲଘୁ ସଙ୍ଗୀତ, ଭକ୍ତି ସଙ୍ଗୀତ ଏବଂ ଓଡ଼ିଶୀ ସଙ୍ଗୀତରେ ବି ଅନବଦ୍ୟ ସୃଷ୍ଟି ତାଙ୍କୁ ଓଡ଼ିଶାର ଘରେ ଘରେ ପରିଚିତ କରାଇଛି। ପରିଣତ ବୟସ ପର୍ଯ୍ୟନ୍ତ ସେ ସଙ୍ଗୀତ ସାଧନାରେ ବ୍ରତୀ ଥିଲେ। ପ୍ରଫୁଲ୍ଲ କରଙ୍କୁ ସର୍ବାଧିକ 6 ଥର ମିଳିଛି ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର। କଳାପ୍ରିୟ ପରିବାରରୁ ଆସିଥିବା ପ୍ରଫୁଲ୍ଲ କରଙ୍କ ପରପିଢ଼ି ବି ସଙ୍ଗୀତ ପ୍ରତି ଉତ୍ସର୍ଗୀକୃତ। ପ୍ରଫୁଲ୍ଲଙ୍କ ବିୟୋଗରେ ଓଡ଼ିଶାର ସଙ୍ଗୀତ ତଥା କଳା ଜଗତରେ ସୃଷ୍ଟି ହୋଇଛି ବିରାଟ ଶୂନ୍ୟସ୍ଥାନ। ତାଙ୍କ ବିୟୋଗରେ ସବୁ ମହଲରେ ଗଭୀର ଶୋକ ସହ ଓଡ଼ିଶାର ସଙ୍ଗୀତ ଓ କଳାକ୍ଷେତ୍ରରୁ ଏକ ଉଜ୍ଜ୍ୱଳ ନକ୍ଷତ୍ରର ଅବସାନ ଘଟିଲା ବୋଲି ସମସ୍ତେ କହିଛନ୍ତି।
उन्होंने बहुत सुंदर संगीत रचनाएं की हैं। मैंने भी उनकी रचनाओं में गाया। उनकी कंपोजिशंस मुझे बहुत पसंद थी। घर जैसा संबंध था, उनके घर आना जाना, उनके पूरे परिवार से बहुत प्यार।
ସେ ପଲ୍ଲୀ, ଭଜନ, ଓଡ଼ିଶୀ, କ୍ଲାସିକାଲ ଏସବୁକୁ ମିଶେଇକି ଯେଉଁ ସୃଷ୍ଟି କଲା ନୂଆ ନୂଆ ଧରଣର ସ୍ୱର ଆଉ ଚଳଚ୍ଚିତ୍ରରେ ସେଗୁଡ଼ାକୁ ଭର୍ତ୍ତି କଲା, ଆମମାନଙ୍କ ଦ୍ୱାରା ଗୁଆଇଲା, ସେଇଟା ହେଲା ତାର ସବୁଠୁ ବଡ଼ ମ୍ୟାଜିକ୍।
ସମସ୍ତଙ୍କୁ ପର କରି ପରପାରିକୁ ପ୍ରଫୁଲ୍ଲ ଚାଲିଯାଇଛନ୍ତି ସତ, ହେଲେ ଆଜି ବି ତାଙ୍କର ପ୍ରତିଟି ଗୀତ ଓ ସଙ୍ଗୀତର ସ୍ୱରକୁ ଗୁଣୁଗୁଣାଉଛନ୍ତି ଶ୍ରୋତା ଏବଂ ଝୁରୁଛନ୍ତି ସଙ୍ଗୀତ ପ୍ରେମୀ। ବ୍ୟୁରୋ ରିପୋର୍ଟ, ଓଟିଭି।